ଲଘୁଚାପ ଆଣୁଛି ବଡ଼ ବର୍ଷା। ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 16 ଯାଏ ଭୀଷଣ ବର୍ଷିବ। ଆଜି ୟେଲୋ ଆଲର୍ଟରେ ପୁରା ଓଡ଼ିଶା। ଏପଟେ ଯାଜପୁର, ଭଦ୍ରକରେ ଟଳିନି ବନ୍ୟା ଦୁର୍ଦ୍ଦଶା। ଏବେ ବି ଅନେକ ଗାଁ ଜଳବନ୍ଦୀ। ଭୟଙ୍କର ଭୂମିକମ୍ପ ପରେ କଲମ୍ବିଆରେ ପ୍ରଳୟ। ମୃତ୍ୟୁ ସଂଖ୍ୟା 132କୁ ବୃଦ୍ଧି, 500ରୁ ଅଧିକ ଆହତ। ବହୁ କୋଠାବାଡ଼ି କ୍ଷତିଗ୍ରସ୍ତ, ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି ଅନେକ। ପ୍ରଶାସନ ପକ୍ଷରୁ ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି, ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଆମେରିକାରେ ଅଦାନୀଙ୍କୁ ବଡ଼ ଆଇନଗତ ଆଶ୍ୱସ୍ତି। ଅପରାଧିକ ଅଭିଯୋଗ ଖାରଜ କଲେ ୟୁଏସ୍ କୋର୍ଟ। ଏସ୍ଇସି ସହ ସିଭିଲ ମାମଲାର ସମାଧାନ। $18 ମିଲିୟନ ଦେବେ ଗୌତମ ଅଦାନୀ। ଯାଜପୁର ସଦର ଥାନା ଶିବା ଛକରେ ଅଳଙ୍କାର ଦୋକାନୀଙ୍କୁ ଗୁଳିମାଡ଼ ଘଟଣାରେ ଛାନଭିନ୍। ଲୁଟି ନେଲେ 4 କେଜିରୁ ଅଧିକ ରୂପା ଅଳଙ୍କାର। ଦୋକାନ ବନ୍ଦ କରି ଯିବା ସମୟରେ ଲୁଟ୍। ତଦନ୍ତ କରୁଛି ସଦର ଥାନା ପୋଲିସ। ଏବଂ ତୀବ୍ର ହେଉଛି ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ। ଛାତ୍ରଙ୍କ ଉପରେ ପୋଲିସର ବଳ ପ୍ରୟୋଗକୁ ବିଭିନ୍ନ ମହଲରେ ନିନ୍ଦା। ଆଜି ବନ୍ଦ ଡାକରା ଦେଇଛି ଝାଡ଼ଖଣ୍ଡ ବିଜେପି। ଏପଟେ 9 ଦିନ ହେବ ଅନଶନରେ ବସିଥିବା ଛାତ୍ର ନେତା ଦେବେନ୍ଦ୍ରନାଥ ମାହତୋଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର।